ସ୍ରୋତକୁ ଅଟକାଇ ପାରିଲାନି ଲୁହାର ଗେଟ୍। ଶେଷରେ ଭାଙ୍ଗିଗଲା ସାଇଫନ ଗେଟ୍। ଆଉ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରଙ୍ଗ ବ୍ଲକ ପୁରୀ ମୁଖ୍ୟ କେନାଲରେ। କାନପୁର ସାଇଫନର 1 ନମ୍ବର ଫାଟକ ଅଚାନକ ଭାଙ୍ଗିଯିବାରୁ କେନାଲରେ ଗାଧୋଇଥିବା ବେଳେ ଅନେକ ଲୋକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ ଏହି ଗେଟ୍ ଭାଙ୍ଗିଲା କେମିତି? ଗତବର୍ଷ ନିର୍ମାଣ ହୋଇଥିବା ଏହି ଗେଟ୍ କଣ ଦୁର୍ବଳ ହୋଇପଡ଼ିଥିଲା ନା ନିମ୍ନମାନର ଗେଟ୍ ନିର୍ମାଣ କରାଯାଇଥିଲା, ଯାହା ଫଳରେ ଏଭଳି ଅଘଟଣ ଘଟିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
କିନ୍ତୁ ଆଜ୍ଞା, ଇଏ ରହିଲାଣି ଦୀର୍ଘ ବର୍ଷ ହେଲାଣି, ଏ କାମ ହେଉନାହିଁ। ଏ ବ୍ରିଜ୍ କାମ ଏପର୍ଯ୍ୟନ୍ତ ପଡ଼ି ରହିଛି। ତାପରେ ଏଇ ଯେଉଁ ଆମର ଦେବାଲ ବାଲା ଯେଉଁ କାମ ହେଇଛି, ପାଚେରୀ ଇଏ କାମ ହେଇଛି, ସେ କାମ ବି ଏପର୍ଯ୍ୟନ୍ତ ହେଲାଣି ହେଇପାରୁନି। ଯେହେତୁ କବାଟ କାମ ବି ଏପର୍ଯ୍ୟନ୍ତ ହେଇପାରୁନି, ରିପାରିଂ ବି ହେଇପାରୁନି। କୋଟି କୋଟି ଟଙ୍କା ଏଠିକି ଆସୁଛି, ସେ ଟଙ୍କା ହଡ଼ପ ହେଉଛି। ବର୍ତ୍ତମାନ ସେ ଟଙ୍କା କାମରେ ଲାଗିପାରୁନି। ଏବେ ଦୁଇଟା ପିଲା ସେଠି ଗାଧଉଥିଲେ, ଭାସିଯିବାରୁ ଅଚାନକ ଜୀବନକୁ ନେଇକି ନଙ୍ଗଳା ମୁଙ୍ଗଳା ହେଇକିରି ମୋବାଇଲ ଚାବି ଫୋପାଡ଼ିକି ସେ ଆସିକି ଗାଧୁଆ ପାଧୁଆ କରି ପାଣି ସେପଟେ ପହଁରିକି ଆସି ତଳେ ଲାଗିଛନ୍ତି। ବର୍ତ୍ତମାନ ଅବିକା ସେପଟେ 1 ନମ୍ବର ଏସ୍କେପ୍ 1 ନମ୍ବର ପୁରା ଭାଙ୍ଗିକି ପାଣି ଯାଉଛି।
ଏ ଥିଲା ପୁରୀ ମୁଖ୍ୟ କେନାଲର ଦୃଶ୍ୟ। ଏବେ ନଜର ପକାଇବା ବାରଙ୍ଗ ବ୍ଲକର ଥିବା ମୁଣ୍ଡଳି ବ୍ୟାରେଜ ଉପରେ। ବ୍ୟାରେଜର ଅବସ୍ଥା କହିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଗେଟ୍ ଉପରେ। ବ୍ୟାରେଜରେ 10ଟି ଗେଟ୍ ରହିଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗେଟ୍ ଗୁଡ଼ିକର ଅବସ୍ଥା କଣ ହେଲାଣି, ଖାଲି ତାହାରି ଉପରେ ନଜର ପକାନ୍ତୁ। କେଉଁଠି ଜକ୍ ଲାଗିକି ଅବସ୍ଥା ଶୋଚନୀୟ ହେଲାଣି ତ ଆଉ କେଉଁଠି ଗଛ ଉଠିଗଲାଣି, ଆଉ କେଉଁଠି ଗେଟ୍ ପଡ଼ିଥିଲେ ବି ପାଣି ଯାଉଛି। ବନ୍ୟା ପାଣିକୁ ଅଟକାଇ ପାରୁନି ଗେଟ୍। ଜରୁରୀକାଳୀନ ଗେଟ୍ ରହିଛି, ହେଲେ ସେ ବି ଅଚଳ। ଗେଟ୍ ମୁହଁରେ ଉଠିଗଲାଣି ଗଛ। ରକ୍ଷଣାବେକ୍ଷଣ ନାମରେ ଏଠି ଟଙ୍କା ଚଳୁ କରାଯାଉଛି। ପ୍ରତିବର୍ଷ ମରାମତି ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି, ହେଲେ କେବଳ କାଗଜ କଲମରେ ସୀମିତ ରହୁଛି। ଆଉ ଏସବୁର ତଦାରଖ କରିବା ପାଇଁ ମୁଣ୍ଡଳିରେ ମେକାନିକାଲ ବିଭାଗ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି। କର୍ମଚାରୀ ଆସୁଛନ୍ତି, ଜଳସମ୍ପଦ ବିଭାଗର ବଡ଼ ବଡ଼ ବାବୁ ମଧ୍ୟ ଆସୁଛନ୍ତି, ହେଲେ କାର୍ଯ୍ୟାଳୟର ନାଁ ଗାଁ କିଛି ବି ନାହିଁ। ସରକାରୀ କାର୍ଯ୍ୟାଳୟ ହୋଇଥିଲେ ମଧ୍ୟ ଏଠି କୌଣସି ଫଳକ ମରାଯାଏନି। କ୍ଲବ ଘର ଭାବି କର୍ମଚାରୀ ଆସୁଛନ୍ତି, ଖଟି କରୁଛନ୍ତି ଆଉ ଚାଲି ଯାଉଛନ୍ତି। ଚିନ୍ତା କରିବେ କାହିଁକି? ମାସକୁ ମାସ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଚାଲି ଯାଉଛି। ଗେଟ୍ କଳଙ୍କି ଖାଇଲେ କେତେ କି ବ୍ୟାରେଜରେ ଗଛ ଉଠିଲେ କେତେ, ଏମାନଙ୍କର ଯାଏ ଆସେ କେତେ? ଏଠି ଲୋକଙ୍କ ଜୀବନକୁ ବି ବାଜିରେ ଲଗେଇବାକୁ ମଧ୍ୟ ପଛାଉନାହାନ୍ତି ବାବୁ। ଲଗାଣ ବର୍ଷାରେ ରାଜ୍ୟରେ ଅନେକ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଠି ବ୍ୟାରେଜର ଗେଟ୍ ଅବସ୍ଥା ଏମିତି, କେତେବେଳେ ଯେ ଭାଙ୍ଗିଯିବ ତାହା କିଏ ବା କହିବ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ନଦୀ କୂଳିଆ ଲୋକେ।